ସର୍ବଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପିତ ସ୍ୱପ୍ନ ନୂତନ ଓଡ଼ିଶା ଏକ ସଶକ୍ତ ଓଡ଼ିଶାର ପ୍ରତିଫଳନ ଅଟେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦକ୍ଷ ନେତୃତ୍ୱରେ ଆମ ସରକାର ବିଗତ 23 ବର୍ଷ ମଧ୍ୟରେ ଜନସାଧାରଣଙ୍କର ବର୍ଦ୍ଧିଷ୍ଣୁ ଆଶା ଓ ଆକାଂକ୍ଷାକୁ ପୂରଣ କରିବାରେ ସକ୍ଷମ ହେବା ସହ ରାଜ୍ୟକୁ ଏକ ଅଭୂତପୂର୍ବ ଅଭିବୃଦ୍ଧି ପଥରେ ନେଇପାରିଛନ୍ତି। ଅତ୍ୟନ୍ତ ଅନୁନ୍ନତ ରାଜ୍ୟ ଭାବେ ପରିଗଣିତ ଓଡ଼ିଶା ଆଜି ଶ୍ରୀ ନବୀନ ପଟ୍ଟନାୟକଙ୍କ ଦକ୍ଷ ନେତୃତ୍ୱରେ ଆମ ସରକାର ବିଗତ 23 ବର୍ଷ ମଧ୍ୟରେ ଜନସାଧାରଣଙ୍କର ବର୍ଦ୍ଧିଷ୍ଣୁ ଆଶା ଓ ଆକାଂକ୍ଷାକୁ ପୂରଣ କରିବାରେ ସକ୍ଷମ ହେବା ସହ ରାଜ୍ୟକୁ ଏକ ଅଭୂତପୂର୍ବ ଅଭିବୃଦ୍ଧି ପଥରେ ନେଇପାରିଛନ୍ତି। ଅତ୍ୟନ୍ତ ଅନୁନ୍ନତ ରାଜ୍ୟ ଭାବେ ପରିଗଣିତ ଓଡ଼ିଶା ଆଜି ଅନେକ କ୍ଷେତ୍ରରେ ଦେଶର ଆଦର୍ଶ ପାଲଟିଛି। ରୂପାନ୍ତରୀକରଣ ଆମର ଏକମାତ୍ର ଲକ୍ଷ୍ୟ। ବିପର୍ଯ୍ୟୟକୁ ପ୍ରତିହତ କରି ଜୀବନ ଓ ଜୀବିକାର ସୁରକ୍ଷା, ସମସ୍ତଙ୍କ ପାଇଁ ଖାଦ୍ୟ ଓ ସ୍ୱାସ୍ଥ୍ୟ ନିରାପତ୍ତା ସୁନିଶ୍ଚିତ କରିବା, ମହିଳାମାନଙ୍କ ରାଜନୈତିକ ଓ ଅର୍ଥନୈତିକ ସଶକ୍ତିକରଣ, ଲକ୍ଷ ଲକ୍ଷ ଲୋକଙ୍କୁ ଦାରିଦ୍ର୍ୟରୁ ମୁକ୍ତ କରିବା ସହ ରାଜ୍ୟର ସର୍ବାଙ୍ଗୀନ ବିକାଶ ଓ ପ୍ରଗତି ପାଇଁ ଆମେ ଦୃଢ଼ ପ୍ରତିବଦ୍ଧ। ଆମ ସରକାର ସଦା ସର୍ବଦା ମହିଳା, ଯୁବଗୋଷ୍ଠୀ, କୃଷକ, ଶ୍ରମିକ, ଧାର୍ମିକ ସଂଖ୍ୟାଲଘୁ ଏବଂ ସମାଜର ଦୁର୍ବଳ ତଥା ପଛୁଆ ବର୍ଗଙ୍କ ସ୍ୱାର୍ଥ ରକ୍ଷା ପାଇଁ ଯଥୋଚିତ ସହଯୋଗ ସମର୍ଥନ ପ୍ରଦାନ କରି ଆସିଛନ୍ତି। ଆମ କାର୍ଯ୍ୟଶୈଳୀ ଓ କଠିନ ପରିଶ୍ରମ ଆମକୁ ଉଲ୍ଲେଖନୀୟ ସଫଳତା ଆଣିଦେଇଛି। ଜଳସେଚନ, କୃଷି ଉତ୍ପାଦନ, ଖାଦ୍ୟ ସୁରକ୍ଷା, ସମସ୍ତଙ୍କ ପାଇଁ ପକ୍କା ଘର, ବିଶୁଦ୍ଧ ପାନୀୟ ଜଳ, ପରିମଳ, ବିଜୁଳି, ସଡ଼କ ସଂଯୋଗୀକରଣ, ଶିକ୍ଷା, ଦକ୍ଷତା, ସ୍ୱାସ୍ଥ୍ୟ ସେବା, ଜୀବିକା ସୁଯୋଗ ସୃଷ୍ଟି, ସାମାଜିକ ସୁରକ୍ଷା ଓ ନଗର ଉନ୍ନୟନ କ୍ଷେତ୍ରରେ ଓଡ଼ିଶା ଦ୍ରୁତ ଅଗ୍ରଗତି କରିଛି। ଉତ୍ପାଦନ, ସୂଚନା ଓ ପ୍ରଯୁକ୍ତିବିଦ୍ୟା, ସେବା ଉଦ୍ୟୋଗ ଏବଂ ଷ୍ଟାର୍ଟଅପ୍ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଆମେ ଆଜି ଏକ ଆକର୍ଷଣୀୟ ବିଶ୍ୱସ୍ତରୀୟ ଲକ୍ଷ୍ୟସ୍ଥଳୀ ଭାବେ ଉଭା ହୋଇଛୁ। ବିଶ୍ୱସ୍ତରୀୟ ଭିତ୍ତିଭୂମିର ବିକାଶ କରି କ୍ରମାଗତ ଭାବେ ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତାକୁ ସଫଳତାର ସହ ଆୟୋଜନ କରି ଓଡ଼ିଶା ଏବେ ସମଗ୍ର ବିଶ୍ୱର ଏକ ସ୍ପୋର୍ଟସ୍ ହବ୍ ଭାବେ ପରିଗଣିତ ହୋଇପାରିଛି। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସଙ୍କଟ ସତ୍ତ୍ୱେ ଆମ ରାଜ୍ୟ ଏଭଳି ସଫଳତା ହାସଲ କରିପାରିଛି। ବାସ୍ତବରେ ଓଡ଼ିଶା ତାର ବିପର୍ଯ୍ୟୟ ମୁକାବିଲା କ୍ଷମତା ପାଇଁ ବିଶ୍ୱସ୍ତରରେ ମିଳିତ ଜାତିସଂଘ ତରଫରୁ ସ୍ୱୀକୃତି ଲାଭ କରିଛି। ଶାସନ ବ୍ୟବସ୍ଥା ଏବଂ ସରକାରୀ ଆର୍ଥିକ ପରିଚାଳନା, ପବ୍ଲିକ୍ ଫାଇନାନ୍ସ ମ୍ୟାନେଜମେଣ୍ଟରେ ବିଶ୍ୱସନୀୟତା, ଉତ୍ତରଦାୟିତ୍ୱ ଏବଂ ସ୍ୱଚ୍ଛତା ବୃଦ୍ଧି ପାଇଁ ଆମ ସରକାର ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 5T ମନ୍ତ୍ର ଏବଂ ମୋ ସରକାର ଅଭିଯାନ ପ୍ରଶାସନ ତଥା ସେବା ପ୍ରଦାନର ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିଛି। ଏକ ଭାଗିଦାରୀ ପ୍ରକ୍ରିୟା ସ୍ୱରୂପ ଆମେ ସମାଜର ବିଭିନ୍ନ ବର୍ଗର ପ୍ରତିନିଧି ତଥା ବିଶେଷଜ୍ଞ ଏବଂ ସାଧାରଣ ଲୋକଙ୍କ ସହିତ ପ୍ରାକ୍ ବଜେଟ୍ ଆଲୋଚନା କରିଥିଲୁ। ବିଭିନ୍ନ ପ୍ରସଙ୍ଗ ଉପରେ ଆମେ ଏହି ବର୍ଷ ବିଭିନ୍ନ ମାଧ୍ୟମରୁ 1930ଟି ପରାମର୍ଶ ପାଇଛୁ। ବଜେଟ୍ ପ୍ରସ୍ତୁତି ବେଳେ ଆମେ ପରାମର୍ଶ ଗୁଡ଼ିକୁ ଯତ୍ନର ସହ ବିଚାରକୁ ନେଇ କିଛି ମତାମତକୁ ବଜେଟ୍ରେ ଅନ୍ତର୍ଭୁକ୍ତ ମଧ୍ୟ କରିଛୁ। ବଜେଟ୍ ପ୍ରସ୍ତୁତି ଓ ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନରେ ନାଗରିକମାନଙ୍କ ସହଭାଗିତା ସେମାନଙ୍କ ପ୍ରତି ଆମର ପ୍ରତିବଦ୍ଧତାର ପ୍ରତିଫଳନ। ବିଗତ ବର୍ଷମାନଙ୍କ ପରି ଏହି ବଜେଟ୍ ଅଭିଭାଷଣ ଦୁଇ ଭାଗରେ ବିଭକ୍ତ। ପ୍ରଥମ ଭାଗ ହେଉଛି କୃଷି ବଜେଟ୍ ଏବଂ ଦ୍ୱିତୀୟ ଭାଗ ହେଉଛି ସାଧାରଣ ବଜେଟ୍। ପ୍ରଥମ ଭାଗ କୃଷି ବଜେଟ୍, ସ୍ଥୂଳ ଅର୍ଥନୈତିକ ଦୃଶ୍ୟପଟ, ମ୍ୟାକ୍ରୋ ଇକୋନୋମିକ୍ ଆଉଟଲୁକ୍। 2023-24 ଆର୍ଥିକ ବର୍ଷ ପାଇଁ ବିଶ୍ୱ ଅର୍ଥନୈତିକ ଦୃଶ୍ୟପଟ ଚିନ୍ତାଜନକ ପ୍ରତୀୟମାନ ହେଉଛି। ଉଭୟ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି IMF ଏବଂ ବିଶ୍ୱ ବ୍ୟାଙ୍କ ବିଶ୍ୱ ଅର୍ଥନୀତିରେ ପ୍ରାୟ 1.7% ଅଭିବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛନ୍ତି। କିନ୍ତୁ ଭାରତର ଅଭିବୃଦ୍ଧି ହାର 2023-24 ଆର୍ଥିକ ବର୍ଷରେ 6.8% ରହିବ ବୋଲି ପୂର୍ବାନୁମାନ କରାଯାଇଛି। ସୁତରାଂ ଏହା ବିଶ୍ୱ ଅର୍ଥନୀତିରେ ଏକ ଉଜ୍ଜ୍ୱଳ ସ୍ଥାନ ଭାବେ ପରିଗଣିତ ହୋଇଛି। ମହାମାରୀ ପ୍ରଭାବରୁ ଦ୍ରୁତ ପୁନରୁଦ୍ଧାର ପରେ ଓଡ଼ିଶା ଅର୍ଥନୀତିରେ 2021-22 ଆର୍ଥିକ ବର୍ଷରେ 11.5% ଅଭିବୃଦ୍ଧି ହୋଇଥିଲା, ଯାହା ଜାତୀୟ ଅଭିବୃଦ୍ଧି ଠାରୁ ଅଧିକ। ଫଳତଃ ଓଡ଼ିଶା ଦେଶର ଅଭିବୃଦ୍ଧି ହାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିଛି। 2023-24 ଆର୍ଥିକ ବର୍ଷରେ ରାଜ୍ୟର GSDP ଅଭିବୃଦ୍ଧି ହାର 8% ରହିବ ବୋଲି ଆକଳନ କରାଯାଇଥିବାରୁ ଓଡ଼ିଶା ଭାରତ ଅର୍ଥନୀତିର ଏକ ଅତି ଉଜ୍ଜଳ ସ୍ଥାନରେ ପରିଗଣିତ ହୋଇପାରିବ। କ୍ରମାଗତ ଭାବେ ଉଚ୍ଚ ଅର୍ଥନୈତିକ ଅଭିବୃଦ୍ଧି ଯୋଗୁଁ ଜାତୀୟ ସ୍ତରଠାରୁ ରାଜ୍ୟ ସ୍ତରରେ ମୁଣ୍ଡ ପିଛା ଆୟର ବ୍ୟବଧାନ 2015-16ରେ 31.6% ଥିବାବେଳେ 2022-23ରେ ଏହା 11.7%କୁ ହ୍ରାସ ପାଇପାରିଛି। ଏହି ଧାରା ବଜାୟ ରହିଲେ ଆଗାମୀ କିଛି ବର୍ଷ ମଧ୍ୟରେ ରାଜ୍ୟର ମୁଣ୍ଡ ପିଛା ଆୟ ଜାତୀୟ ସ୍ତରକୁ ଅତିକ୍ରମ କରିପାରିବ ବୋଲି ଆଶା କରାଯାଉଛି।